ହ୍ୟାଲୋ ଭାଇମାନେ, ଗ୍ୟାନର୍ଥମ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଲାଷ୍ଟ କ୍ଲାସ୍ରେ ଆମେ ପାର୍ଟ ଅଫ୍ ସ୍ପିଚ୍ ବିଷୟରେ ପଢ଼ୁଥିଲା ଆଉ ଆମେ ନାଉନ୍ ବିଷୟରେ ଆରମ୍ଭ କରିଛୁଁ। ଆଉ ପାଞ୍ଚଟା ଟାଇପ୍ର ନାଉନ୍ ଥିସି, ସେତିକି ଭିତରୁ ଆମେ କମନ୍ ନାଉନ୍ ଆଉ ପ୍ରପର୍ ନାଉନ୍କେ ଠିକ୍ସେ ବୁଝିଛୁଁ। ଆଜି ଆମେ ପଢ଼୍ମା ମେଟେରିଆଲ୍ ନାଉନ୍। ଯିଏ ଲାଷ୍ଟ କ୍ଲାସ୍ ନି ଦେଖି ସିଏ ଯାଇକରି ଉପରେ ଯେନ୍ I button ଅଛେ, I ବଟନ୍ରେ କ୍ଲିକ୍ କର, ଏହାର ଡେସ୍କ୍ରିପସନ୍କେ ଯାଇକରି ଚେକ୍ କର, କ୍ଲାସ୍ର ଲିଙ୍କଟା ଅଛି। ଏବେ ଆମେ ପଢ଼୍ମା material noun. A material noun is a type of noun that refers to physical matter. It can be either countable or uncountable. ଇନ କୁହାଯାଉଛେ ଗୋଟେ material noun is a type of noun that refers to physical matter. ମାନେ ଏଇଟା ଗୋଟେ ଏନ୍ତା ନାଉନ୍ ଏ ଯିଏକି ଫିଜିକାଲ ମ୍ୟାଟରକେ ଡେସ୍କ୍ରାଇବ୍ କରସି, ଫିଜିକାଲ ମ୍ୟାଟରର ନାଁକେ ଡେସ୍କ୍ରାଇବ୍ କରସି, ରାଇଟ୍? ସୋ କାଣା ହେଇପାରେ? ପାଣି ହେଇପାରେ, ଆମର ଗୋଲ୍ଡ ହେଇପାରେ, ସୁନା, ଆଇରନ୍ ହେଇପାରେ, ସିଲଭର ହେଇପାରେ, ଯେକୌଣସି ଫିଜିକାଲ ମ୍ୟାଟର। ମାନେ ମ୍ୟାଟର ୟାନି କି ଇନ ପଦାର୍ଥକେ ବୁଝାଉଛେ, ରାଇଟ୍? ଯେକୌଣସି ପଦାର୍ଥକେ ଆମେ କାଁ ବୋଲି କହମା? ଯେକୌଣସି ପଦାର୍ଥର ନାଁକେ ଆମେ କାଁ ବୋଲି କହମା? ମେଟେରିଆଲ ନାଉନ୍ ବୋଲି କହମା। ସୁନା, ରୂପା, ହୀରା, ମୋତି, ମାଣିକ୍ୟ, ଯାହା ବି ହଉ। ଆଉ ଇଟା କାଉଣ୍ଟେବୁଲ୍ ବି ହେଇପାରେ ଆଉ ଅନକାଉଣ୍ଟେବୁଲ୍ ନାଉନ୍ ବି ହେଇପାରେ। କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍ କାଣା ଆମେ ଆଗକେ ପଢ଼ମା। Describe name of the physical matter, ଯେନ୍ଟା କହୁଥିଲି ମୁଇଁ ଏବେ, କୌଣସି ବି ଫିଜିକାଲ ମ୍ୟାଟରର ନାଁକେ ଡେସ୍କ୍ରାଇବ୍ କରସି ମେଟେରିଆଲ ନାଉନ୍। ଆସ ଏକ୍ଜାମ୍ପଲ୍ ଦେଖମା। ୱାଟର। ୱାଟର ବେଲେ କାଣା? ପ୍ରତ୍ୟେକ, ଆଚ୍ଛା, ଗୋଟେ ଗ୍ଲାସ୍ ଅଫ୍ ୱାଟର ହଉ କି ସମୁଦ୍ରର ୱାଟର ହଉ କି ବୁନ୍ଦେ ପାଏନ୍ ହଉ, ରାଇଟ୍? ଇ ସବୁକେ ତ ଆମେ ୱାଟର ହିଁ ବୋଲମା ନା। ଗୋଲ୍ଡ, ଗୋଟେ ପିସ୍ ଗୋଲ୍ଡ ହଉ, ରତେ ସୁନା ହଉ କି ମସେ ସୁନା ହଉ କି କେଜେ ସୁନା ହଉ, ସବୁକେ ଆମେ କାଣା ବୋଲି କହମା? ଗୋଲ୍ଡ ବୋଲି ତ କହମା ନା। ସିଲଭର, ରୂପା ବି ହେନ୍ତା, ମସେ ରୂପା ହଉ କି ଭରେ ରୂପା ହଉ କି ପାଉଁଜଲ ସାରେ ହଉ, ଇ ସବୁକେ ଆମେ ରୂପା ବୋଲିକି ତ କହମା ନା। ଆଇରନ୍ ବି, ଆଇରନ୍ ମାନେ ଲୁହା, ଲୁହା ବି ହେନ୍ତା, ତମେ କୁଏଡ଼ ଥି ଲାଗିଥିଲା ଲୁହା ହଉ କି ଟ୍ରେନ୍ର ବଗିଟେ ହଉ କି ଆଉ କାଣା କାଣା ଯଦି ଦୁନିଆରେ ଅଛି ଯେନ୍ଟାକି ଲୁହାରେ ତିଆରି ହେଇଛେ, ସବୁକେ ଆମେ ଲୁହା ବୋଲି ତ କହମା ନା। ପେପର ବି ହେନ୍ତା, ଗୋଟେ ପିସ୍ ଅଫ୍ ପେପର ହଉ କି ପୁରା ଗୋଟେ ଖାତାଟେ ହଉ, ସବୁକେ ଆମେ ପେପର ବୋଲି ତ କହମା। ଚକ୍, ଗୋଟେ ଖଣେ ଚକ୍ ହଉ କି ପୁରା ଗୋଟେ ପାକେଟ ଚକ୍ ହଉ, ଏସବୁକେ ଆମେ ଚକ୍ ହିଁ ତ ବୋଲମା ନା। ତ ଇଟା ହଉଛେ ମେଟେରିଆଲ ନାଉନ୍ର ଏକ୍ଜାମ୍ପଲ୍, ମାନେ ଯେନ୍ଟାକି ଗୋଟେ ପଦାର୍ଥ ବା ଗୋଟେ ମ୍ୟାଟରର ନାଁକେ ବୁଝାସି। ନେକ୍ସଟ ଆମେ ପଢ଼ବା କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ ବୋଇଲେ କାଣା? ସମଷ୍ଟିବାଚକ ବିଶେଷ୍ୟ। ସମଷ୍ଟିବାଚକ ବିଶେଷ୍ୟ ବୋଇଲେ କାଣା? ଦେଖ, A collective noun is a word referring to a collections of thing taken as whole. A noun which describe about the name, collection or group of persons and thing is called collective noun. ଇନ କାଣା କହବାର୍ ଲାଗି ଚାହୁଁଛେ ଡେଫିନେସନରେ କଲେକ୍ଟିଭ ନାଉନଟା କି ଏନ୍ତା ଗୁଟେ ନାଉନ୍ ଏ କଲେକ୍ଟିଭ ନାଉନ୍ ଯିଏକି ଡେସ୍କ୍ରାଇବ୍ କରସି collections of person or thing, ମାନେ ପର୍ସନ୍ ଅଫ୍ ଥିଙ୍ଗର ନାଁ କି, କଲେକ୍ସନ୍ସ କେ ଡେସ୍କ୍ରାଇବ୍ କରସି, କଲେକ୍ସନ୍ସର ନାଁ କେ ଡେସ୍କ୍ରାଇବ୍ କରସି। That means ଆମେ ବୁଝମା କି ସମଷ୍ଟି ବେଲେ କାଣା। ପହଲା ସମଷ୍ଟି ବେଲେ କାଣା? ଦଲ। କେତେ ଲୋକକୁ ନେଇକରି ଯଦି ଆମେ ଏକାଠି ରଖମା, କେତେଟା ଜିନିଷକେ ନେଇକରି ଯଦି ଆମେ ଗୋଟେ ଜାଗାରେ ଜମା କରି ରଖମା, ତ ତାହାକେ କାଁ ବୋଲି କହମା? ଆମେ ସମଷ୍ଟି ବୋଲି କହମା। ତ କଲେକ୍ଟିଭ ନାଉନ୍ ଏକ୍ଜାକ୍ଟଲି ହେଟା ହିଁ କରସି। କଲେକ୍ଟିଭ ନାଉନ୍ କାଁ କରସି? କେତେଟା ଜିନିଷର ପର୍ସନ୍ ଆଉ ମୋଷ୍ଟଲି ପର୍ସନ୍ ଆଉ ଜିନିଷ ବିଷୟରେ କହିଛେ କଲେକ୍ଟିଭ ନାଉନ୍। ତ ପର୍ସନ୍କେ ନେଇକରି କିମ୍ବା ଜିନିଷକେ ନେଇକରି ଏକଠା କରି କରି ଯେନ୍ ଜିନିଷ ସୃଷ୍ଟି ହେସି, ତାହାକେ କାଁ ବୋଲି କହେସି? Collective noun. ଆଚ୍ଛା, ଏକ୍ଜାମ୍ପଲ୍ ଦେଇକରି ଆଉ ଟିକେ ଭଲସେ ବୁଝମା ଏଟାକେ। ସୋଲଜର, ଯଦି ଗୁଟେ ସୋଲଜର ମାନେ ଗୁଟେ ସୈନିକ ଅଛେ, ତାକେ ଆମେ ସୋଲଜର ବୋଲି କହୁଛୁ। କିନ୍ତୁ ଗ୍ରୁପ୍ ଅଫ୍ ସୋଲଜର ଯଦି ଅଛନ୍, ତାକେ କାଁ ବୋଲି କହୁଛୁ? ଆର୍ମି। ତ ଇନ ଆର୍ମି ହଉଛେ କାଣା? କଲେକ୍ଟିଭ ନାଉନ୍। କାହେଲେ ଗ୍ରୁପ୍ କେ ବୁଝାଲା। ତାପରେ ଦେଖ, ଇନ ହେଲା ଷ୍ଟୁଡେଣ୍ଟ ଆଣ୍ଡ ଟିଚର, ଏଇଟା ଏକ୍ସଟ୍ରା ଏକ୍ସଟ୍ରା ହେଲେ। କିନ୍ତୁ ଷ୍ଟୁଡେଣ୍ଟ ଆଉ ଟିଚର ମାନେ ଯଦି ଗୋଟେ କ୍ଲାସ୍ରେ ଅଛନ୍, ଗୋଟେ ଟିଚରଟେ ଆଉ ଷ୍ଟୁଡେଣ୍ଟ ମାନେ ଯଦି କ୍ଲାସ୍ରେ ଅଛନ୍, ଗୋଟେ ଜାଗାରେ ଅଛନ୍, ତାହେଲେ କାଁ ବୋଲି କହମା? କ୍ଲାସ୍ ବୋଲି ମୋଷ୍ଟଲି କହମା। କେନୁ ଥିସନ୍ ଷ୍ଟୁଡେଣ୍ଟ ଆଉ ଟିଚର ମାନେ? କ୍ଲାସ୍ରେ ଥିସନ୍, ରାଇଟ୍? ବୁକ୍, ଗୋଟେ ବୁକ୍ ଯଦି ଅଛି, ତାକେ ଆମେ ବୁକ୍ ବୋଲି କହମା। କିନ୍ତୁ ଯଦି ଯେନ୍ ଜାଗାରେ ଗୁଟେ ବୁକ୍ ରଖା ହେଇଛେ, ତାକେ କାଁ ବୋଲି କହମା? ଲାଇବ୍ରେରୀ। ତ ଇନ ଲାଇବ୍ରେରୀ ହେଲା, କ୍ଲାସ୍ ହେଲା, ଆର୍ମି ହେଲା, ଏଇଟା ସବୁ କାଣା? Collective noun. ତାପରେ ହେଲା ୱାର୍ଡ। ଯଦି ଗୋଟେ ଶବ୍ଦ ଅଛି, ତାକେ ଆମେ ୱାର୍ଡ ବୋଲି କହୁଛୁ ଇଂଲିଶରେ। କିନ୍ତୁ ସେ ଶବ୍ଦ ମାନେ ମିଶିକରି ଯଦି ଗୋଟେ ସେଣ୍ଟେନ୍ସ କ୍ରିଏଟ୍ କରୁଛନ୍, ମାନେ ଗୋଟେ ବାକ୍ୟ ବନଉଛନ୍, ତାକେ ଆମେ କାଁ ବୋଲି କହୁଛୁ? ସେଣ୍ଟେନ୍ସ। ତ ଇନ ସେଣ୍ଟେନ୍ସ ହେଇଗଲା କଲେକ୍ଟିଭ ନାଉନ୍। ଲେଟର, ଗୋଟେ ଅକ୍ଷର, ଗୋଟେ ଅକ୍ଷର ଅ, ଆ, ହର୍ଷଇ, ଦୀର୍ଘଇ କି ଇଂଲିଶରେ A B C D E F G, ଇଟା ଗୋଟେ ଗୋଟେ ଅକ୍ଷର ଆନ୍। କିନ୍ତୁ ଇ ଅକ୍ଷର ମାନଙ୍କୁ ଯଦି ମିଶେଇକରି ଆମେ ୱାର୍ଡ ବନଉଛୁଁ, ମାନେ ଶବ୍ଦ ବନଉଛୁଁ, ସେ ୱାର୍ଡଟା ହଉଛି ଆମର କାଣା? କଲେକ୍ଟିଭ ନାଉନ୍ର ଏକ୍ଜାମ୍ପଲ୍। ତ ଏଇଟା ଥିଲା ଆମର କଲେକ୍ଟିଭ ନାଉନ୍। ତାପରେ ନେକ୍ସଟ ଦେଖବା ଆମେ। ନେକ୍ସଟ ଅଛି ଆମର abstract noun. So abstract noun କାଣା ବୋଲି କହୁଛେ? ଅବଷ୍ଟ୍ରାକ୍ଟ ନାଉନ୍ କହୁଛେ, ଅବଷ୍ଟ୍ରାକ୍ଟ ନାଉନ୍ ବାଲା ହଉଛେ ଆମର ଗୁଣ, ଅବସ୍ଥା ଆଉ କ୍ରିୟାବାଚକ ବିଶେଷ୍ୟ ବୋଲି କୁହାସନ୍ ଅବଷ୍ଟ୍ରାକ୍ଟ ନାଉନ୍ କେ। ଗୁଣ, ଅବସ୍ଥା ଆଉ କ୍ରିୟା ବା କାର୍ଯ୍ୟବାଚକ ବିଶେଷ୍ୟ ବୋଲି କୁହାସନ୍ ଅବଷ୍ଟ୍ରାକ୍ଟ ନାଉନ୍ କେ। ତ ଦେଖୁଁ, ତାର ଡେଫିନେସନ୍ ଦେଖୁଁ ଆଉ ବୁଝମା ଏଟାକେ। A noun which describe about desired circumstance and work of a person or thing. ଗୁଟେ ନାଉନ୍ ଯେତେବେଳେ ଡେସ୍କ୍ରାଇବ୍ କରସି ଡିଜର୍ଡ କେ, ସାର୍କମଷ୍ଟାନ୍ସ ବାଲେ ସିଚୁଏସନ୍ ଯେନ୍ଟା ବୋଲି କହୁଛୁ ଆମେ, ଅବସ୍ଥାକେ ବୁଝଉଛେ ଆଉ କାମକେ ବୁଝଉଛେ, ଗୁଣ, କାମ ଆଉ ଅବସ୍ଥାକେ ବୁଝଉଛେ, ସେତେବେଳେ ସେ ଜାଗାରେ ଆମେ କାହାର ଗୁଣ ଆଉ କାମ ଇନ ବୁଝଉଛେ, ଗୋଟେ ପର୍ସନ୍ ମାନେ ଗୋଟେ ବ୍ୟକ୍ତିର କିମ୍ବା ଗୋଟେ ଥିଙ୍ଗର, ମାନେ ଗୋଟେ ଜିନିଷର, ସେଟାକେ ଆମେ କାଁ ବୋଲି କହମା? Abstract noun. A noun denotes an idea, quality and state of conditions. ଇଟା କାଣା କରସି? ଇ ନାଉନଟା କାଣା କରସି? ଡିନୋଟ୍ସ କରସି, ଡେସ୍କ୍ରାଇବ୍ କରସି। କାହା ବିଷୟରେ ଡେସ୍କ୍ରାଇବ୍ କରସି? ଆଇଡିଆ, କ୍ୱାଲିଟି ଆଉ ଷ୍ଟେଟ୍ ଅଫ୍ କଣ୍ଡିସନ ବିଷୟରେ ଡେସ୍କ୍ରାଇବ୍ କରସି। An abstract noun is one type of noun that used describe feelings, emotions and experience. ଆଉ ବି କାଣା କରସି abstract noun? ସେ ଡେସ୍କ୍ରାଇବ୍ କରୁଛେ ଫିଲିଙ୍ଗସ୍ କେ, ଇମୋସନ୍ସ କେ ଆଉ ଏକ୍ସପିରିଏନ୍ସେସ୍ କେ ବି ଡେସ୍କ୍ରାଇବ୍ କରୁଛେ। ସୋ ଚାଲ ଦେଖମା ଆମେ ଆମର ଏକ୍ଜାମ୍ପଲ୍ ଆଉ ଟିକେ ଭଲ କରି ତାକେ ବୁଝମା। ଗୁଡନେସ୍, କାଇଣ୍ଡନେସ୍ ବେଲେ କାଣା? ଗୁଡନେସ୍ ବେଲେ ଭଲ ଗୁଣ। ଜଣେ ଲୋକଟେ ଭଲ୍ ହେ, ଆମେ କହେସୁଁ ନା, ଇ ଭଲ୍ ପିଲାଟେ, ଭଲ୍ ଟୁକେଲଟେ ହେବ, ଭଲ୍ କଥାବାର୍ତ୍ତା ଶୁଣସି। ତ ଇଟା କେନ୍ତି ଗଲା? ଡିଜର୍ଟ ଥି ଗଲା। ଏଇଟା ଭଲ ଗୁଣ ହେ, ଏଇଟା ଗୁଣବାଚକ ବିଶେଷ, ଗୁଣକେ ବୁଝାଲା। କାଇଣ୍ଡନେସ୍, ଦୟାଲୁ ଗୁଣ। ଗୋଟେ ଲୋକଟେ ଅଛେ, ବହୁତ ଲୋକ ସାହାଯ୍ୟ କରସି, କାଁ ବୋଲସୁଁ ଆମେ? ବହୁତ ଦୟାଲୁ ଲୋକଟେ ଆଉ ବହୁତ ସାହାଯ୍ୟ କରୁଛେ ଲୋକର, ନାଇଁ? ତ ଏଇଟା ହଉଛି ଦୟାଲୁ ଗୁଣ। ତାପରେ ଗ୍ଲାଡନେସ୍, ହ୍ୟାପିନେସ୍, ଖୁସି ଅବସ୍ଥା। ଏଇଟା ଅବସ୍ଥା ବୁଝାଉଛେ। ଗୋଟେ ଲୋକ ଦୁଃଖ ଅଛେ କି ଖୁସି ଅଛି, ଏଇଟା ଗୋଟେ ତାର ଅବସ୍ଥା ହେ। ସ୍ୟାଡନେସ୍ ହେଇଗଲା, ଦୁଃଖିତ ଅବସ୍ଥା। ଗ୍ଲାଡ ବେଲେ ବହୁତ ଖୁସି ଅଛେ, ହ୍ୟାପି ବେଲେ ବହୁତ ଖୁସି ଅଛେ, ନାଇଁ? ଏଇଟା ଗୋଟେ ଅବସ୍ଥାକେ ବୁଝାଲା। Eating, reading, playing, sleeping, swimming, ଏଇଟା ସବୁ କାମ ହେ। ତ ଇଟା ବି କାର୍ଯ୍ୟକେ ବୁଝଉଛେ। ତ ଯେହେତୁ ଆମେ ଜାଣିଲା ଯେ ଅବଷ୍ଟ୍ରାକ୍ଟ ନାଉନ୍ ଗୁଣ, ଅବସ୍ଥା ଆଉ କାର୍ଯ୍ୟକେ ଡିନୋଟ୍ସ କରସି ବା ବୁଝାସି, ସେଥିର୍ଲାଗି ଇଟା ମାନେ ତାର ଏକ୍ଜାମ୍ପଲ୍ ହଉଛେ।
Goodness, kindness, gladness, happiness, eating, reading, sleeping, swimming ଆଉ ଅନେକ ଗୁଡ଼ିଏ। ତ ଏଇଟା ଥିଲା ଆମର ଅବଷ୍ଟ୍ରାକ୍ଟ ନାଉନ୍। ଏବେ ଚାଲ ଟିକେ ବୁଝିମା ଆମେ କାଉଣ୍ଟେବୁଲ୍ ନାଉନ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍। ସରି, ବହୁତ ଲମ୍ବା ହେଇଗଲା। ସୋ କାଉଣ୍ଟେବୁଲ୍ ନାଉନ୍ ଇଂଲିଶ ଲାଙ୍ଗୁଏଜରେ ନା ଯେତ୍କି ପାଞ୍ଚଟା ନାଉନ୍ ଶିଖିଲା, ସେ ପାଞ୍ଚଟା ନାଉନ୍କେ ଫିର୍ ଦୁଇ ଭାଗ କରାଯାଇଛି। ଯେନ୍ ପାଞ୍ଚ ପାଞ୍ଚଟା ନାଉନ୍ ଆମେ ଦେଖିଲା, ସେ ପାଞ୍ଚଟା ନାଉନ୍କେ ଦୁଇ ଭାଗ କରାଯାଇଛି, ପାଞ୍ଚଟା ନାଉନ୍କେ। ତ ସେଟା ଗୋଟେ ହେଉଛି କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍। ସେ ପାଞ୍ଚଟା ନାଉନ୍ ଭିତରେ କେତେଟା ଗନି ହେସି ଆଉ କେତେଟା ଗନି ନୁହେଁ। ବେସିକ୍ କଥା, କାଉଣ୍ଟେବୁଲ୍ ନାଉନ୍ ବେଲେ ଯେନ୍ ନାଉନ୍କେ ଆମେ ଗନି ପାର୍ମା, ଏନ୍ତା ଗୋଟେ ନାଁ ଅଛି ଯାହାକି ଆମେ କାଲକୁଲେଟ୍ କରିପାର୍ମା, ଗନି ପାର୍ମା। ଆଉ ଅନକାଉଣ୍ଟେବୁଲ୍ ନାଉନ୍ ବେଲେ ଯାହାକି ଆମେ ଗନି ହିଁ ନି ପାରୁ, ସେଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ସୋ ଏକ୍ଜାମ୍ପଲ୍ ଦେଖୁନ୍, ଡାଇରେକ୍ଟ ବୁଝିଯିମା। ଆପଲ୍, ଗୁଟେ ଆପଲ୍। ତାପରେ ହେଲା କ୍ଲୋଥ୍, ହାଉସ୍, ପେପର। ଏଥିରେ ବହୁତ ଏକ୍ଜାମ୍ପଲ୍ ଅଛେ। ଏ ଏକ୍ଜାମ୍ପଲ୍ ମାନେ ତୁମେ ଲେଖିପାରବ, ବଟ୍ ମୁଇଁ କେତେଟା କହେମି ଏଥିରୁ। ପଟାଟୋ, ପ୍ଲାଣ୍ଟ, ପ୍ଲାନେଟ୍, ଇଟା ମାନେ କାଣା ଇନି ସବୁ କହିପାରମା। There are four planet, ଗନି ହଉଛି ନା, ଚାରିଟା ପ୍ଲାନେଟ୍ ଅଛି। ଚାରିଟା ପ୍ଲାନେଟ୍ ମାନେ there are eight planet ବା ନାଇନ୍ ପ୍ଲାନେଟ୍ କହୁଛୁ ନା ଆମେ। There are four apple କହୁଛୁ ନା। ତ ଆମେ ଯେନ୍ ଜିନିଷ ଗନି ପାରମା, ତାହାକେ କାଉଣ୍ଟେବୁଲ୍ ନାଉନ୍ ବୋଲି କହମା। ଜୁଏଲାରୀ ମାନେ ମୋର୍ ପାଖେ 3 ଭରି ସୁନା ଅଛି, ଅଛି କି ଗନି ପାରୁଛୁ 3 ଭରି, ତାକେ ଗୋଟେ ଏକକ ଦେଇପାରୁଛୁ ଆମେ। ସୋ ଏଇଟା ହେଲା ଆମର କାଉଣ୍ଟେବୁଲ୍ ନାଉନ୍। ମୁଭି ବି ହେଲା ଫିଲ୍ମ, ସେ ଚାରିଟା ଫିଲ୍ମରେ ହିରୋ ରୋଲ୍ କରିଛେ। ସୋ ଏଇଟା ଗନି ହଉଛେ। ତ ଏଇଟା ଏଥିରେ ବହୁତଟେ କାଉଣ୍ଟେବୁଲ୍ ନାଉନ୍ର ଏକ୍ଜାମ୍ପଲ୍ ଅଛେ, ତାହାକେ ଆମେ ଲେଖି ରଖମା, ରାଇଟ୍? ଆମେ ଏବେ ପଢ଼ବା ଅନକାଉଣ୍ଟେବୁଲ୍ ନାଉନ୍। ଯେନ୍ ନାଉନ୍ କି ଆମେ ଗନି ନି ପାରୁ, କାଲକୁଲେଟ୍ କରି ନି ପାରୁ, ତାହାକେ ଆମେ ଅନକାଉଣ୍ଟେବୁଲ୍ ନାଉନ୍ କହମା। କେନ୍ତା ଦେଖ ଏକ୍ଜାମ୍ପଲ୍, ଫ୍ୟୁଲ୍। ଫ୍ୟୁଲ୍ ମାନେ ତେଲ। ତେଲ କି ତମେ ଗଣବ କେନ୍ତା କରି? How can you calculate ତେଲ? ହଁ, ମୁଇଁ ଲିଟରେ ତେଲ କି 2 ଲିଟର ତେଲ ବେଲି କି ସେଟା ଅଲଗା କଥା, ବଟ୍ କେନ୍ତା କରି ଜାଣବ ତେଲ କେତେ ଅଛି? ତେଲ ଯଦି ବୋଲମି ଫ୍ୟୁଲ୍ ଭର ଫ୍ୟୁଲ୍। ଆଡ଼ଭାଇସ୍, ଜଣେ ର ଆଡ଼ଭାଇସ୍ କେ ତମେ କେନ୍ତା ବୁଝବ? ଆଡ଼ଭାଇସ୍ କେ ତମେ କେନ୍ତା କାଲକୁଲେଟ୍ କରବ? ତାପରେ ହେଲା ଇନ ଆଉ ବି ସୁନ୍ଦର କଥା ଅଛି, ଲଭ୍। ତୁମର ମା ବାପା ତୁମକୁ କେତେ ଭଲ ପାଇସନ୍, ତମେ କେନ୍ତା ଗଣିକିରି କହିପାରବ? ଲଭ୍ ଗୋଟେ ଇମୋସନ୍ସ, ତାକେ କେନ୍ତା ଡେସ୍କ୍ରାଇବ୍ କର୍ମା? ଏନର୍ଜି, ତୁମର ଭାଇ କେତେ ଲେଭେଲର ଏନର୍ଜି ଅଛେ, କାଣା ଅଛେ, ତୁମେ କେନ୍ତା ବୁଝିପାରବ? କିଏ ବୋଲବା ମୁଇଁ 5 କିଲୋମିଟର ଦୌଡ଼ି ଯାସି, କିଏ ବୋଲଛେ ମୁଇଁ ଦୌଡ଼ି ଦୌଡ଼ା ନି ପାରବ, କିନ୍ତୁ ମୁଇଁ ପୁଷଅପ୍ସ 25ଟା ମାରିଦେସି। ତ କେନ୍ତା ଜାନବ? କାଲକୁଲେଟ୍ କେନ୍ତା କରବ? ସୋ ଇଟା ହଉଛେ ଅନକାଉଣ୍ଟେବୁଲ୍ ନାଉନ୍ର କିଛିଟା ଏକ୍ଜାମ୍ପଲ୍। ଏଇଟା ବି ଲେଖି ରଖ। ଆଉ ନେକ୍ସଟ କ୍ଲାସ୍ରେ ଆମେ ପଢ଼ମା ବହୁତ ସୁନ୍ଦର ଟପିକ୍। ଆଉ ଯାତେ କିଛି ପ୍ରାକ୍ଟିସ୍ ସେସନ୍ ବି ଏଥିରେ ଦିଆଯାଇଛେ। ସୋ ଏଇଟା ବି କର। ଏଥିରେ ଜାନବାର ଅଛି କେନ୍ଟା କାଉଣ୍ଟେବୁଲ୍ ନାଉନ୍, କେନ୍ଟା ଅନକାଉଣ୍ଟେବୁଲ୍ ନାଉନ୍, ଆଉ କେତେ ଏଥିରେ କେନ୍ଟା ପ୍ରପର୍ ନାଉନ୍, କମନ୍ ନାଉନ୍ କେନ୍ଟା, ଏ ସବୁ ଜିନିଷ ତୁମେ ସ୍କ୍ରିନସଟ୍ ମାରିକିରି ହଉ ଏଇଟା କାଢ଼, ନିଜେ ପ୍ରାକ୍ଟିସ୍ କର। ନିଜେ ପ୍ରାକ୍ଟିସ୍ କରେ ବେଟର୍ ବୁଝିପାରବ। ଆଉ ନେକ୍ସଟ କ୍ଲାସ୍ରେ ଆମେ ନମ୍ବର ପଢ଼ମା। ନମ୍ବର ଆମେ ପଢ଼ମା। ନମ୍ବର ବି ନାଉନ୍ର ଗୋଟେ ପାର୍ଟ ହିଁ ହେ, ସେ ବିଷୟରେ ଆମେ ପଢ଼ମା। ସୋ ଆଜି ଲାଗି ଏତ୍କି। ଫେର୍ ଭେଟ ପଡ଼ମା ଆଉ ଗୋଟେ କ୍ଲାସ୍ରେ। Stay connect.